ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଅନନ୍ତ ଗୋପାଳ ମନ୍ଦିର ନିକଟରେ। ବହୁତ ସୁନ୍ଦର ମନ୍ଦିରଟି। ଏହା କୁଜଙ୍ଗା ପଞ୍ଚାୟତ, ମାହାଙ୍ଗା ବ୍ଲକରେ ଅବସ୍ଥିତ। ତ ସାଙ୍ଗମାନେ, ଆସନ୍ତୁ ବୁଲି ଦେଖିବା ଅନନ୍ତ ଗୋପାଳ ମନ୍ଦିର। ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ, ଆପଣମାନେ ଦେଖୁଥାନ୍ତୁ। ଏହାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଏଠାରେ ଗୋଟିଏ କଲ୍ୟାଣ ମଣ୍ଡପ ମଧ୍ୟ କରାଯାଇଛି।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧରିଲ ଆପଣ ଆହେ ନୀଳ।
ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅନନ୍ତ ଗୋପାଳ ମନ୍ଦିର। ଏହି ମନ୍ଦିରର ଚାରିପଟର ଦୃଶ୍ୟ। ଯଜ୍ଞ କେବେ ସରିଲା?
ପଡ଼ିଥିଲା କଷଣ ଘୋର ବନେ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ ଆହେ ନୀଳ ଶୈଳ। ପୁରୁଷ ଭାତଳେ ଶୁଣି ଦ୍ରୌପଦୀର ଜଣାଣ, ପୁରୁଷ ଭାତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ ଆହେ ନୀଳ ଶୈଳ।
ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅନନ୍ତ ଗୋପାଳ ମନ୍ଦିରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅନନ୍ତ ଗୋପାଳଙ୍କର ସେଇ ପ୍ରତିମୂର୍ତ୍ତି ମନ୍ଦିର। ବହୁତ ସୁନ୍ଦର ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ସ୍ଥାନ। ନିଶ୍ଚିନ୍ତ ଏ ସ୍ଥାନକୁ ଆପଣମାନେ ବୁଲିବା ପାଇଁ ଆସିବେ। ଏହା କୁଜଙ୍ଗା ଓ ଅରିଓର ମଧ୍ୟସ୍ଥଳରେ ଅବସ୍ଥିତ। ଆପଣମାନେ ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ।
ତଳେ କରୁଅଛି ଜଣାଣ ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ
ମରିଗଲା। ତାପରେ ଆସ୍ତେ ଆସ୍ତେ ଲୋକ ମାରିଦେଇ
ବନକୁ କର।
ଏହି ମନ୍ଦିର ପରିସରରେ ଭକ୍ତମାନଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଙ୍ଗମାନେ, ଏଠାରେ ବହୁତ ସୁନ୍ଦର ପବନ ବହୁଛି। ଖରାଦିନେ ଗରମ ବିଲକୁଲ ଅନୁଭୂତ ହେବ ନାହିଁ। ଗରମ ତ ଜାଣି ହେବ ନାହିଁ। ଏବେ ବହୁତ ଜୋରରେ ଥଣ୍ଡା ପବନ ବହୁଛି। ଅତ୍ୟନ୍ତ ସୁନ୍ଦର ସ୍ଥାନଟି। ସାଙ୍ଗମାନେ, ନିଶ୍ଚିତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ପ୍ରଭୁ ଅନନ୍ତ ଗୋପାଳଙ୍କର ମୁଖ୍ୟ ଭୋଗ ହେଲା କ୍ଷୀରି ଖେଚେଡ଼ି। ଯାହାର ମାନସିକ ପୂରଣ ହୋଇଥାଏ, ସେ କ୍ଷୀରି ଖେଚେଡ଼ି ଭୋଗ ଏଠାରେ କରିଥାନ୍ତି। କିମ୍ବଦନ୍ତୀରୁ ଜଣାଯାଏ ଯେ ଏଠାରେ କ୍ଷୀର ପିଇବା ପାଇଁ ସର୍ପ ଏଠାକୁ କ୍ଷୀର ପିଇବା ପାଇଁ ପ୍ରତିଦିନ ସଂକ୍ରାନ୍ତି ଓ ପୂର୍ଣ୍ଣିମାରେ ଆସିଥାନ୍ତି। ଏ ମନ୍ଦିରକୁ ସାଙ୍ଗମାନେ ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ଏହା କୁର୍ଜଙ୍ଗା ଓ ଅରିଓ ମଧ୍ୟରେ ଅବସ୍ଥିତ। ଏହା କୁର୍ଜଙ୍ଗା ପଞ୍ଚାୟତରେ ଅବସ୍ଥିତ ଏବଂ ମାହାଙ୍ଗା ବ୍ଲକରେ ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିରଟି। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। ଦେଖୁଥାନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ତ ସାଙ୍ଗମାନେ, have a nice day. Vande Mataram.